ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସ 19 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ କାର୍ଯ୍ୟକ୍ରମ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ସେପ୍ଟେମ୍ବର ମାସ 19 ତାରିଖ ମଙ୍ଗଳବାର ଦିନ। କନ୍ୟା ମାସ 3 ଦିନ, ଭାଦ୍ରବ ମାସ 28 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଶ୍ରୀ ଗଣେଶ ପୂଜା ଏବଂ ରାତିରେ ଚନ୍ଦ୍ର ଦର୍ଶନ ନିଷେଧ। ଆଗାମୀ ଭିଡ଼ିଓରେ ଜାଣିବାକୁ ପାଇବେ ଶ୍ରୀ ଗଣେଶ ପୂଜା ଦିନ ଚନ୍ଦ୍ର ଦର୍ଶନ କାହିଁକି କରାଯାଏ ନାହିଁ। କଥାରେ ଅଛି, ଚଉଠି ଚାନ୍ଦ ବିନା ଦୋଷେ ଲାଗଇ ଫାନ୍ଦ। ଅର୍ଥାତ୍ ଗଣେଶ ଚଉଠି ଦିନର ଚନ୍ଦ୍ରକୁ ଯେଉଁମାନେ ଦର୍ଶନ କରନ୍ତି, ସେହିମାନଙ୍କୁ ବିନା ଦୋଷରେ ଅକାରଣରେ ବିଭିନ୍ନ ପ୍ରକାର ବାଦ ବିବାଦ ସହିବାକୁ ପଡ଼ିଥାଏ। କାହିଁକି, ସେହି ବିଷୟରେ ଜାଣିବେ ଅନ୍ୟ ଏକ ଭିଡ଼ିଓରେ। ତାର ଲିଙ୍କ ମୁଁ ତଲେ ଦେଇଦେଉଛି। ଏଥର ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜିର ତିଥି ହେଉଅଛି ଚତୁର୍ଥୀ, ଦିବା 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଅଛି ସ୍ୱାତି ନକ୍ଷତ୍ର, ଦିବା 1 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ତୁଲାଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ଭୋଗ କରିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 35 ମିନିଟ୍ 55 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 44 ମିନିଟ୍ 42 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜି ମକର ରାଶିର ବ୍ୟକ୍ତିମାନଙ୍କର ଘାତବାର ପଡ଼ୁଅଛି। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ସତର୍କତାର ସହିତ ଦିନକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ନୈଋତ କୋଣରେ, ଦିବା 1 ଘଣ୍ଟା 43 ମିନିଟ୍ ଗତେ ଦକ୍ଷିଣ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 2 ଘଣ୍ଟା 40 ମିନିଟ୍ ଠାରୁ ଦିବା 4 ଘଣ୍ଟା 11 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ସ୍ୱାସ୍ଥ୍ୟ ହାନି ହେବ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ବିଭିନ୍ନ ରୋଗ ଉତ୍ପନ୍ନ ହେବ। ପୂର୍ବରୁ ଯଦି କୌଣସି ରୋଗ ଲାଗି ରହିଥିଲା, ତାହା ଆଜି ବୃଦ୍ଧି ପାଇବ। ତେଣୁ ମେଷ ରାଶିର ବ୍ୟକ୍ତିମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଶାରୀରିକ ଯତ୍ନ ନିଅନ୍ତୁ। କୌଣସି ରୋଗ ଯଦି ହୋଇଥାଏ, ଉପଯୁକ୍ତ ଭାବରେ ତାହାର ଚିକିତ୍ସା କରାଇ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ସଫଳତା ପ୍ରାପ୍ତ ହେବ, କାର୍ଯ୍ୟରେ ସିଦ୍ଧି ହେବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ପ୍ରଶଂସା ପାଇବେ, ମାନସମ୍ମାନ ପାଇବେ ଏବଂ ନୂତନ ଭାବେ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ସେହି କାର୍ଯ୍ୟରେ ସଫଳତା ଲାଭ କରିବେ। ବୃଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ଦେଖାଯାଉ ନାହିଁ। ବିଶେଷ ଭାବରେ ମାନସିକ ଅଶାନ୍ତି ଦେଖାଦେବ, ଶାରୀରିକ ଅଶାନ୍ତି ଦେଖାଦେବ, ପାରିବାରିକ ଅଶାନ୍ତି ଦେଖାଦେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ କଳହ, ଝାମେଲା ଝାଣ୍ଟି, କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲା, ଶତ୍ରୁ ଭୟ ଦେଖାଦେବ। ତେଣୁ ଆଜି ଆପଣ ଏହିସବୁ କାର୍ଯ୍ୟରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଯାତ୍ରାରେ ଶୁଭଫଳ ପ୍ରାପ୍ତ ହେବ। କୌଣସି ସ୍ଥାନକୁ ଯିବାକୁ ଚାହୁଁଥିଲେ ସେଥିରେ ଶୁଭଫଳ ପ୍ରାପ୍ତ ହେବ। ବ୍ୟବସାୟକୁ ନେଇ କୌଣସି ଦୂର ସ୍ଥାନକୁ ଯିବାକୁ ଚାହୁଁଥିଲେ ଲାଭାନ୍ୱିତ ହେବେ। ବିଦେଶକୁ ଯିବାକୁ ଚାହୁଁଥିଲେ ଦିନଟି ଭଲ ରହିଅଛି। ବ୍ୟବସାୟ ନିମିତ୍ତ, ଚାକିରି ନିମିତ୍ତ କିମ୍ବା ଆର୍ଥିକ କାରବାର ପାଇଁ ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି କିମ୍ବା ବିଦେଶରୁ କୌଣସି ଅର୍ଥ ପ୍ରାପ୍ତ ହେବାର ଅଛି, ତେବେ ଆଜି ତାହା ପ୍ରାପ୍ତ ହେବ। ବିଶେଷ ଭାବରେ ଆଜି କର୍କଟ ରାଶିର ବ୍ୟକ୍ତିମାନଙ୍କର ଦୂରସ୍ଥାନ ଭ୍ରମଣ ଯୋଗ ରହୁଅଛି। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ଶତ୍ରୁମାନଙ୍କ ଠାରୁ ବିଜୟ ପାଇବେ। ଶତ୍ରୁମାନେ ଆଜି ଆପଣଙ୍କୁ କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ଶତ୍ରୁ ଭୟ ରହୁଥିଲେ ମଧ୍ୟ ଆଜି ଆପଣଙ୍କ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ। ରାଜନୀତି କ୍ଷେତ୍ରରେ ପ୍ରଶଂସିତ ହେବେ। ମାନ ସମ୍ମାନ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ଶତ୍ରୁମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ହଇରାଣ ହେବେ। ଶତ୍ରୁ କଷ୍ଟ ଦେଖାଦେବ। ଶତ୍ରୁମାନେ ଆପଣଙ୍କ ପଛପଟୁ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟରେ ଅନେକ କ୍ଷୟକ୍ଷତି ସହିବେ। ଝାମେଲା ଝାଣ୍ଟି ବୃଦ୍ଧି ପାଇବ। କଳହ ଦେଖାଦେବ। ମାନ ସମ୍ମାନ କ୍ଷୟ ହେବ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ବିଶେଷ ଭାବରେ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ନିଜ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ବିଶେଷ ଭାବରେ ଦୁର୍ଘଟଣା ଭୟ ରହୁଅଛି। ତେଣୁ ଆଜି ଡ୍ରାଇଭର, ଗାଡ଼ି ଚାଳକମାନେ ବିଶେଷ ସତର୍କତା ରହିବା ଆବଶ୍ୟକ ଅଟେ। ଶାରୀରିକ ଅସୁସ୍ଥତା ଦେଖାଦେବ। ଯେଉଁମାନେ ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନେ ସତର୍କତା ରହିବା ଆବଶ୍ୟକ। ଦୁର୍ଘଟଣା ଭୟ ରହୁଅଛି। ରକ୍ତପାତ ହୋଇପାରେ। ଶାରୀରିକ ଖଣ୍ଡିଆ ଖାବରା ବା ଶାରୀରିକ ଆଘାତ ଲାଗିପାରେ। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି କର୍ମରେ ଖୁସି ଅନୁଭବ କରିବେ। ନିଜ କୌଳିକ ବୃତ୍ତିରେ ପ୍ରଶଂସିତ ହେବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆତ୍ମସନ୍ତୋଷ ମିଳିବ ଏବଂ ଖୁସି ଅନୁଭବ କରିବେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ବନ୍ଧୁ ବାନ୍ଧବ, ସାଙ୍ଗସାଥି, ପଡ଼ୋଶୀମାନଙ୍କ ସାହାଯ୍ୟକ୍ରମେ ଆଜି ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ନିଜ ସାଙ୍ଗସାଥିମାନଙ୍କ ଦ୍ୱାରା ଆଜି ଅନେକ କାମ କରିବେ ଏବଂ ପ୍ରଶଂସିତ ହେବେ। ସୋସିଆଲ ମିଡ଼ିଆର ଲାଭ ଉଠାଇବେ। ସୋସିଆଲ ମିଡ଼ିଆରୁ ଯଦି ଆପଣଙ୍କର କୌଣସି ଆୟ ଆସିବାର ଥିଲା, ତାହା ଆଜି ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ବିଭିନ୍ନ ପ୍ରକାର ଶାରୀରିକ କଷ୍ଟ ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ଦେଖାଦେବ। ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ପୂର୍ବରୁ ଯଦି କୌଣସି ରୋଗ ଲାଗି ରହିଥାଏ, ତାହା ଆଜି ବୃଦ୍ଧି ପାଇବ। ବିଶେଷ ଭାବରେ ମକର ରାଶିର ବ୍ୟକ୍ତିମାନଙ୍କର ଆଜି ଶ୍ୱାସଜନିତ ରୋଗ ବୃଦ୍ଧି ପାଇବ। ଶ୍ୱାସ, କାଶ, ଥଣ୍ଡା, ସର୍ଦ୍ଦି ଏହିପରି ରୋଗ ଗୁଡ଼ିକ ବୃଦ୍ଧି ପାଇବ। ତେଣୁ ଆଜି ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଉପଯୁକ୍ତ ଭାବରେ ଚିକିତ୍ସା କରାଇ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ପୁତ୍ର ଚିନ୍ତା ବୃଦ୍ଧି ପାଇବ। ନିଜର ସନ୍ତାନ ସନ୍ତତିମାନଙ୍କୁ ନେଇ ଚିନ୍ତିତ ରହିବେ। ପାରିବାରିକ ଚିନ୍ତା ବୃଦ୍ଧି ପାଇବ। ମାନସିକ ଚିନ୍ତା ବୃଦ୍ଧି ପାଇବ। ବିଶେଷ ଭାବରେ ନିଜର ସନ୍ତାନ ସନ୍ତତିମାନଙ୍କୁ ନେଇ ବିଭିନ୍ନ ହଇରାଣ ହରକତ ହେବା ସହିତ ଶାରୀରିକ ମାନସିକ ଚିନ୍ତା ଭୋଗ କରିବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ଅର୍ଥ ଲାଭ ହେବ, ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ। ଅର୍ଥ ସମ୍ବନ୍ଧୀୟ ଯେକୌଣସି କାରବାର କଲେ ଆଜି ପ୍ରଶଂସିତ ହେବେ, ଲାଭାନ୍ୱିତ ହେବେ। ମୀନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ସେପ୍ଟେମ୍ବର ମାସ ୧୯ ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ସେପ୍ଟେମ୍ବର ମାସ ୨୦ ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।